ରାଧେ ରାଧେ, ମୁଇଁ ଆରତି ଆଜି ଫେର୍ ଥରେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ଭ୍ଲଗ୍ ଭିଡ଼ିଓକେ। ତ ଏଇଟା ମୋର୍ ମା ଘରର ଏଇଟା 4 ନମ୍ବର ଦିନ ଥିଲା। ଆଉ ଏଇଟା ମୁଇଁ ସକାଳୁ ଉଠିକିରି ଟିକେ ଧୁଆ ଧୁଇ ହେଇଗଲି, କାହିଁକି ଆମକେ ଗୋଟେ ଜାଗା ଯିବାର ଅଛି। ମୁଇଁ ମୋର୍ ଭାଇ ସାଙ୍ଗେ ଯିବି କହ ତ। ଏଇଟା ଅଧା ପ୍ୟାକିଂ ବି କରିଦେଇଥିସି, କାହିଁକି ମୋତେ କାଲ୍କେ ଯିବାର ଅଛି, ସେଥିର୍ଲାଗି। ଆଉ ଏଇଟା ଆମର୍ ଲଡୁ କହ ତ ଆସ୍ଲା, ଆଉ ଏଇଟା ତାର୍ ମାମୁଁ ସଙ୍ଗେ ଟିକେ କଲି ଲାଗୁଥିଲା ମୋବାଇଲ୍ ଲାଗି କହ ତ, ନେବି ନେବି ବୋଲିକିରି ହେ ମୋବାଇଲ୍କେ, ସେଥିର୍ଲାଗି। ଆଉ ଏଇଟା ସେ ଧରିକିରି ବି ପଲାଲା, କେନ୍ତା କର୍ବା ଯେ କିଏ ଜାନେ। ତ ସେତ୍କି ଭିତରେ ମୁଇଁ ଏଇଟା ରେଡ଼ି ହେଇଗଲି ଟିକେ ଟିକା ପାଉଡ଼ର ଲଗେଇକିରି କହ ତ, କାହିଁକି ବାହାରବି ଏଖେନ୍। ଏଇଟା କିନି ବେଶୀ ଟାଇମ୍ ନି ହେଇଥାଇନ, 9, 9:30 ହେଇଥିଲାନ। ଆଉ ଏଇଟା ମୁଇଁ ଲଗେଇ ଲୁଗା କରି ରେଡ଼ି ହେଇଯାଉଛେ। ତାରପରେ ସିଆଡ଼େ ଦୁହି ମାମୁଁ ଭଞ୍ଜାର କିନି କଲି ଚଲିଥିଲାନ ଏଇଟା ମୋବାଇଲ୍ ଲାଗି, ଇ ମୋବାଇଲ୍କେ ମୁଇଁ ନେବି ଆଉ ସେ ମୋବାଇଲ୍କେ ସେ ନେବା ବୋଲିକିରି ହେନ୍ତା ଲାଗିଥିଲେ ନ କହ ତ। ବୋଲେ ସେତ୍କି ଭିତରେ ମୁଇଁ ତାଙ୍କର୍ ସାଙ୍ଗେ ଟିକେ ଟିକେ କଥା ଲାଗି ଲାଗିକିରି ମୁଇଁ ଏଇଟା ରେଡ଼ି ହଉଥିଲି। ନାସ୍ତା ନୁସ୍ତି ବି ସରିଯାଇଥିଲା। ନାସ୍ତା ତ ହେନ୍ତା କିଛି ନି ଖାଇ, ମୁଇଁ ମୁଢ଼ି ମିକ୍ସଚର୍ କାଣା କାଣା ଖାଇନେଲି, ଆରୁ କିଛି ନି। ଆଉ ବାହାରେ ଯାଉଛୁଁ ବୋଲେ ଖାଇନେବୁ ଦୁହି ଭାଇ ବହେନ କହିକିରି ଏଇଟା ନି ଖାଏ ବେଶୀ ବୋଇଲି ଆଉ ନି ଖାଇ କହ ତ। ଆଉ ତାର୍ ପରେ ଏଇଟା ବାହାରି ଗଲି ରେଡ଼ି ରୁଡ଼ା ହେଇକିରି, ଏଇଟା ଡାବି ଡୁବା ହେଇକିରି। ଆଉ ତାରପରେ ଏଇଟା ଲଡୁ ବି ମୁଇଁ ଫେର୍ ଯିବି କହିଲା ସାଙ୍ଗେ ବେଲେ ଏଇଟା ସେ ତାକେ ବି ଧରିକିରି ନେଲୁ କହ ତ। ମାନେ କାହିଁ ଯାଉଛୁ ବୋଇଲେ ମୋର୍ କିନି ଗ୍ୟାସ୍ର KYC କରବାର୍ ଅଛି ବୋଇଲେ ସେଥିର୍ଲାଗି ଆମେ ବାହାରିଛୁଁ। ବାକି ଏଇଟା ଟାଇମ୍ ବି ହେଇଯାଇଥିଲା ନ, ବୋଲେ ଏଇଟା ଜଲ୍ଦି ଜଲ୍ଦି କରି ଗଲୁ। ଲଡୁ ବି ଗଲା ଆମର୍ ସାଙ୍ଗେ। ଏଇଟା ନି ଯା ବେଟା, ଖରା ଥି ବଲୁ, ହେଲେ ବି ସେ ନି ମାନଲା ଆଉ ସେ ଯାଇଛେ କହ ତ। ତ ଇ ବାଟ ମନକେ ନା ଏଇଟା ମୁଇଁ 8-9 ବରଷ ବାଦ ଆଉଛେ। ଏଇଟା ପୁରା ସବୁ ଅଲଗା ଅଲଗା ହେଇଯାଇଛେ କହ ତ। ମାନେ ଆମର୍ ବିହାକେ ତ ହେଇଗଲାନ 7-8 ବରଷ, ବୋଲେ ତାର୍ ଆଘରୁ ବର୍ଷେ କେତେ ଆଗରୁ ମୁଇଁ ଇଆଡ଼କେ ନି ଆସି। ତ ଏଇଟା କିନି ଆମର୍ ହାଇସ୍କୁଲ୍ ଯେନେକି ମୁଇଁ ପଢ଼ୁଥିଲି ସେନର୍ ଏଇଟା ଏନେକି ମୁଇଁ ପଢ଼ିଛେଁ କହ ତ, 8, 9, 10 କ୍ଲାସ୍ଟା ପୁରା। ଆଉ ତାର୍ପରେ ଆଗ୍କେ ଫେର୍ ଯାଉଥିଲୁ, ଏଇଟା ବାଇକ୍ ଟିକେ ପଲଉଥିଲୁ। ଧୁକା ପାଏନ୍ ପୁନା ତ ନି ଆସି, ଲେକିନ୍ ପୁରା ପବନ ମାରୁଥିଲା, ଖରା ବି ବହୁତଟେ ହଉଥିଲା। ତ ଏଇଟା ଟିକେ ଛୋଟ ଜୋର ମେତାର ବି ଅଛେ ସେଟା, ସେଥିର୍ଲାଗି ଟିକେ ଟିକେ ଭିଡ଼ିଓ ବି କରିଦେଲି। ଆଉ ହେତ୍କି ଦିନୁ ଆଉଛେ ବୋଲେ କିନି ମତେ ବହୁତଟେ ପୁରା ଅଲଗା ଅଲଗା ଲାଗୁଛେ ଜାଗା। ମୁଇଁ ତ କେନ୍ଟା କାହାର୍ ଘରଟେ ବି ଚିହ୍ନି ନି ପାରୁଥିଲି କି କେନ୍ ବାଟେ ବୋଲିକିରି ବି ମୁଇଁ ଚିହ୍ନି ନି ପାରୁଥିଲି। ସେତ୍କି ଇ 7-8 ବରଷ ଭିତରେ କିନି ରୋଡ଼ ମାନେ ବି ପୁରା ବଢ଼ିଆ ବନି ଯାଇଛେ ଆଉ ଘର୍ ଦୁଆର୍ ମାନେ ବି ବହୁତଟେ ହେଇଯାଇଛେ। ତ ଏଇଟା ଗ୍ୟାସ୍ ସେଣ୍ଟର୍ ଥିଲା, ଯେନେକି ମାନେ ମୋର୍ କାମ୍ ତ ଆଜ୍ ନି ହେଲା ବୋଲେ ଏଇଟା ଆମେ ଟିକେ ଗଲୁ, ଏଇଟା ଗୁପଚୁପ୍ ଟିକେ ଖାଇନେଲୁ ଛକ୍କେ ଯାଇକିରି କହ ତ। ଫେର୍ କାଲ୍କେ ଆସି ଲାଗ୍ବା କିନି, ସେଥିର୍ଲାଗି। ତ ଏଇଟା ସେ ଲଡୁ ଖାଉଛେ। ଖାଇ ପିଇକିରି ସାରିଥିଲୁ ନ ଏଇଟା ଗୁପଚୁପ୍, ମୁଇଁ ବି ଖାଇ ଦେଇଥିଲି, ବେଶୀ ନି ଖାଇ କହ ତ, ଟିକେ ଟିକେ ଖାଇଲୁ। ଆଉ ଏଇଟା ବାହାରି ଗଲୁ। ଆମର୍ ପାଖେ ଗୁଟେ କିନି ସୁଖା ମହାଦେବ କହିକିରି ଗୋଟେ ମନ୍ଦିରଟେ ଅଛେ, ସେ ବାଟେକିରି ଯିସୁଁ କିନି ବୋଲେ କେନ୍ତା ହେଲେ ଢୁକିକିରି ନେଇଯିବି କହିଲି, ଆଉ କିନି ଟିକେ ଢୁକି ଗଲୁ ଦୁହି ଭାଇ ବହେନ। ଦୁହି ଭାଇ ବହେନ ବୋଲେ ଦୁହି ମା ପୁଅ ଢୁକିଥିଲୁ। ମୋର୍ ଭାଇ ନି ଗାଧେଇଥିଲା ନ ବୋଲେ ନି ଢୁକିଥିଲା। ତ ଏଇଟା ସେ ସୁଖା ମହାଦେବ ଆଏ। ବହୁତ ଦିନୁ ନି ଆସି କହ ତ, 8, 10, 12 ବରଷ ହେଇଯିବା ମୁଇଁ ନି ଆସି ଇନେର୍କିଟା। ତ ସେତ୍କି ଭିତରେ ବି କେତେ ବଦଲି ଯାଇଛେ, ଗଛ୍ ଗୁଚା ମାନେ ବି ଲଗେଇ ଲୁଗା କରି କେତେ ବଡ଼୍ ବଡ଼୍ କରି ନେଇଛନ୍, ସୁନ୍ଦର ପୁରା। ଆଉ ଛୁଆ ଥିଲୁ ବୋଲେ ତ ସବୁ ବରଷ ଇନେ ଶିବରାତ୍ରି ଲାଗି ଆସୁଥିଲୁ। ତ ଏଇଟା ପୁରା ମନ୍ଦିରଟେ। ତ ବାବୁ ଆଉ ମୁଇଁ ଢୁକଲୁ, ପୂଜା ପୂଜି କରିନେଲୁ ଆଉ ଏଇଟା ପଲାମୁ। ଆଉ ଏଇଟା ମୁଇଁ ଟିକେ ବାବୁକେ ଭିଡ଼ିଓ ଟିକେ କରିଦେଲି ବେଟା କହିଲି ବୋଲେ ସେ କରିନେଲା କହ ତ। ତାପରେ ଏଇଟା ତାପରେ କରୁଥିଲା ପୂଜା, ତାପରେ ଭିଡ଼ିଓ ଟିକେ କରିଦେସି କହିଲି ଛୁଆକେ ବୋଲେ। ଏଇଟା ଦେଖୁନ୍, ଏଇଟା ପୁରା ଭିତରର୍ ମାନେ ମନ୍ଦିରଟେ। ବହୁତ ଭିଡ଼ ହେସନ୍ ଇନେ ଶିବରାତ୍ରି ଶ୍ରାବଣ ମାସେ କିନି ବହୁତ ଭିଡ଼। ଶିବରାତ୍ରି ଥି ଆସିଲେ କିନି ମାନେ ଇ ଭିତରକେ ଆସିକିରି ପୂଜା ବି କରି ନି ପାର କି ଢୁକି ବି ନି ପାର। ଏନ୍ତା ସୋସ୍ ଦିନ ଗୁଟେ ଥି ଆସିଲେ ସବୁଆଡ଼େ ବୁଲି ବୁଲା କରି ଦେଖି ହେସି। ଆଉ ଶିବରାତ୍ରି ହଉ କି ମାନେ ଶ୍ରାବଣ ଥିକିନି ଆଇଲେ ବହୁତ ଭିଡ଼, ଢୁକିକିରି ପୂଜା ପାଠ ବି କରି ନି ପାର। ପୁରା ଲାଇନ୍ ଲାଗିଥିସନ୍ ଯେ ସକାଲୁ ବେଲ୍ ବି ବୁଡ଼ି ଯିସି, ହେନ୍ତା ଭିଡ଼ ହେସି। ଯତ୍ରା ବି ବହୁତ ବଡ଼ଟା ହେସି। ତ ଏଇଟା ଦୁହି ମା ପୁଅ ଏଇଟା ଟିକେ ମନ୍ଦିରର ଭାବରେ କିନ୍ଦ୍ରି ନେଲୁ ଆଉ ଏଇଟା ବାହାରିକିରି ଘରକେ ପଲେଇ ଆଇଲୁ କହ ତ। ମୁଇଁ ମନ୍ଦିର୍କେ କିନି ଏତ୍କି ଢୁକିକିରି କେଭେ ନି ଦେଖି, ଏତ୍କି ବଡ଼୍ ହେଲିନ ଆଦି 30 ବରଷ ହେଇଗଲାନ ମତେ, ବାକି ଇଟା ଆଏଜକା ସବୁଆଡ଼େ ଭଲ୍ କରି ଦେଖିଲି।
ହେଲେ ଦେଖି ନି ପାରିଥିଲି ନ। ତ ଏଇଟା ଫେର୍ ବାହାରିକିରି ଏଇଟା ଟିକେ ଭିଡ଼ିଓ କରିନେସି କହିଲି ବାହାର ଆଡ଼ୁ। ଦେଖୁନ୍, ଏଇଟା କିନି ପୁରା କୋଣାର୍କ ମନ୍ଦିର ନି କାଏ, ସେନ୍ତା ପୁରା ବନା ହେଇଛେ ସେଇ ହିସାବେ। ବାକି ଏଇଟା ଛୋଟଟା କହ ତ। ଆଉ ଏଇଟା ସବୁଆଡ଼େ ବି ଛୋଟ ଛୋଟ ମନ୍ଦିର ମାନେ ବି ଅଛି ଯେ ପାସ୍କେ ମୁଇଁ ନେଇ ଯାଇ ବୋଲେ ପାଖକୁ ଟିକେ ଭିଡ଼ିଓ ନି କରି ବୋଲେ ଦୂରୁ ଏଇଟା ମୁଇଁ ଟିକେ ଟିକେ ସବୁଆଡ଼େ ଭିଡ଼ିଓ କରିନେଲି। ଆଉ ଏଇଟା ଦୁକାନ ଯେନୁକି ମୁଇଁ ପୂଜା ସାମାନ ନେଇଥିଲି। ଆଉ ଏମାନେ ବି ଆମର୍ ଗାଁ ପାଖର୍ ଲୋକ୍ ଥିଲେ, ଚିହ୍ନିଥିଲେ ଆମକେ ମନକେ, ଆମର୍ ଲଡୁକେ ବି ଚିହ୍ନିଥିଲେ। ଆମର୍ ଲଡୁ ଘରର୍ ଗାଁର ଥିଲେ କିନି ସେଥିଲାଗି। ତ ମନ୍ଦିରଟା ଦେଖୁନ୍, କେଡ଼େ ବଢ଼ିଆ ରଥ ଭଳିଆ ଦେଖାଯାଉଛେ। ଆଉ ଏଇଟା ଟିକେ ଟିକେ ସବୁଆଡ଼େ ମୁଇଁ କେନ୍ଦ୍ରି ବୁଲିକିରି କରିଦେଲି। ମତେ ଖୁବ୍ ଦିନୁ ଆସିଛେ କିନି ବୋଲେ ମତେ ଜାଗାକେ ଜଲ୍ଦି ଛାଡ଼ିକିରି ଆସ୍ବାର୍ ଲାଗି ମନ୍ ବି ନି ଲାଗୁଥିଲା। ବାକି ଥୋଡ଼େ ନା ରହି ହେବା କା, ଖରା ବି ଖୁବ୍ ହଉଥିଲା ବୋଲେ ବେଶୀ ବେଲ୍ ନି ଅଟକି। ହେ ଦେଖ, ଦୁଇଟା ପୂଜା ଦୁକାନ ଖାଲି ଅଛି ଆଉ ସିଆଡ଼େ ମଣ୍ଡପ ଅଛେ। ଆଉ ଇଆଡ଼େ କିନି କୀର୍ତ୍ତନ ଫୀର୍ତ୍ତନ ସବୁଟା ହେସି ପରେ, ମୁଇଁ ତ କେଭେ ନି ଦେଖି। ଆଉ କିନି ଏଇଟା ମୋର୍ ଭାଇକେ ଡାକଲି ପଇସା ଦେବାର୍ ଲାଗି ହେଟା ବେଲେ ସେ ଆସୁଥିଲା ବୋଲେ ଭିଡ଼ିଓ ଟିକେ କଲି ତାକେ ବି। ତ ଦୁହି ଭାଇ ବହେନ ଆଉ ମୋର୍ ପୁଅ ଯାଇଥିଲା। ମୋର୍ ପୁଅ ମାନେ ମୋର୍ ବହେନର ପୁଅ ଏ କହ ତ। ଆଉ ସେ ମୁଇଁ ପୂଜାପୂଜି କଲା ଆଉ ଏଇଟା ଆମେ ରିଟର୍ନ ପଲେଇ ଆଉଛୁଁ। ତ ଏଇଟା ମୁଇଁ ଟିକେ ଟିକେ ଭିଡ଼ିଓ ବି କରିନେଲି ସବୁଆଡ଼େ ଆଉ ପଲାମୁ ଏଖେନ୍। ଏଇଟା ଦେଖ, ଏଇଟା ମଣ୍ଡପ ଯେନେକି କୀର୍ତ୍ତନ ଫୀର୍ତ୍ତନ ହେସି। ଏଇଟା ପୁରା ମନ୍ଦିରଟେ। ଏଇଟା ମାନେ 11:30 12 ବଜି ହେଲାନ, ବହୁତ ଖରା ହଉଥିଲା। ତ ମନ୍ଦିର ବି ଏଖେନ୍ ବନ୍ଦ ହେଇପାରେ। ଆଉ ପୂଜାପୂଜି କରି ସାରନୁ ଆଉ ଏଇଟା ତିନି ମାଇ ଛୁଆ ପଲେଇ ଆଉଛୁ କହ ତ। ପଲେଇ ଆଉଛୁ ବୋଲେ ସେ ଆସ୍ଲା ବେଲେ କିନି ଆଗାଡ଼ି ବସ୍ଲା ତାର୍ ମାମୁଁର ଆଡ଼େ। ଆଉ ଆଇଲୁ। ଆଉ ତାର୍ପରେ ଏଇଟା ଘର୍ ଆସିକିରି 12 ବଜେ ଖାଇ ପିଇକିରି ଇଟା ସନ୍ଧ୍ୟା ବେଲେ ଟିକେ ମୁଇଁ ମୁଢ଼ି ମାନେ ଝାଲମୁଢ଼ି ଆଣି ଦେଇଥିଲା ମୋର୍ ବେଟା ଲଡୁ କହ ତ, ବୋଲେ ଏଇଟା ଖାଉଥିଲି। ଖାଇନେଲି, ଏକଲା ଖାଇଲି। ମିର୍ଚା ଟିକେ ଲାଗୁଥିଲା କିନି ବୋଲେ ସେ ନି ଖାଇଲା, ମତେ ସବୁକେ ଦେଇଦେଲା। ଆଉ ଏଇଟା ଦୁହି ମାମୁଁ ଭଞ୍ଚା ଫେର୍ ଏଖେନ୍ ଖେଚଡ଼୍ ହେଲାନ। ଏଇଟା ସେ କିନି ବକ୍ସ ଟିକେ ମୋବାଇଲ୍କେ କନେକ୍ଟ କର ଆଉ ଏଇଟା ବଜେଇ ଦେ, ମୁଇଁ ଶୁନବି ବୋଲୁଥିଲା। ତାରପରେ ଏଇଟା ଆମର୍ ବାଏର୍ ଆଡ଼େ ପଲାଲି। ହେଟା ଦେଖ, ଆମର୍ ଘର୍ ପଛ୍ ଆଡ଼େ କେତେ ଖଜୁର୍ ଗଛ୍ ମାନେ ଅଛି ଯେ ଏଇଟା। ତ ଶାଗ୍ ମାନେ ବି କାଁ କାଣା ହେଇଥିଲା ଯେ ତୁଲବାର୍ ଖୁବ୍ ମନ୍ ଥିଲା। ଆଉ ଏତ୍କି ବି ତୁଲି ପକାଲି ସକାଲେ ରାନ୍ଧବାର୍ ଲାଗି। ଲୁଭେ ଲୁଭେ ତୁଲି ପକେଇଛେଁ କହ ତ, ମିଶା ମୁଶି କରି ଶାଗ୍ ତୁଆ। ରାଏତ୍ ହେଇଗଲା। ତାରପରେ ରାଏତ୍ ବୋଲେ ଇଟା ବି କିନି 7:30 8 ହେଇଯାଇଥିଲାନ। ତ ଇଟା ଦୁହି ବହେନ୍ ଇଟା ବସିକିରି ଦୁଃଖର୍ ସୁଖର୍ କଥା ଲାଗୁଥିଲୁ। ମୋର୍ ତ ମୋର୍ ନିଜର୍ ବହେନ୍ ନୁହେଁ, ଫିର୍ ବି ବହୁତ ନିଜର୍ ଏ, ଯାହାର୍ ସାଙ୍ଗେ ମୁଇଁ ସବୁ କଥା ସେୟାର୍ କର୍ସି, ସେ ବି ସବୁ ହାନି ଲାଭ କହେସି ମତେ କି ମୁଇଁ ବି କହେସି କହ ତ। ତ ଇଟା ଦୁଇ ବହେନ୍ ବସିକିରି ଇଟା କଥା ଲାଗୁଥିଲୁ ମୋର୍ ଭାଇବର୍ ରୁମ୍ ଥି। ଆଉ ମୋର୍ ଭାଇବର୍ ନି ଥାଇକିନି ବେଲେ ହେଟା ଦୁଇଟା ଏଖେନ୍ ଗପୁଛୁଁ। ସେ ଶୁଇ ନେଇଛେ ଆଉ ମୁଇଁ ବସିକିରି କଥା ଲାଗୁଛେଁ। ଆଉ ନି ଗରମ ବି ଟିକେ ଟିକେ ଲାଗୁଥିଲା କହ ତ। ଖରା ମାସିଆ ଗରମ ନି ଲାଗ୍ବା କାଏଁ, ଫିର୍ ବି କିନି ଅଲଗା ଦିନନୁ କିନି ଆଜ୍ ଟିକେ କମ୍ ଗରମ ଲାଗୁଥିଲା, ଭଲ୍ ବି ଲାଗୁଥିଲା। ନିଜର୍ ମା ଘରେ ଯାହା ବି ହଉ ସବୁଟା ଭଲ୍ ଲାଗ୍ସି କହ ତ। ଆଉ ଏଇଟା ଟିକେ ଫେର୍ କଥା ଲାଗି ପକାଲୁ ଦୁଇ ବହେନ୍। ତାର୍ପରେ ମୋର୍ ଭାଇ ଛୋଟ୍ ଛୋଟ୍ ମୋର୍ କକାର ପୁଅ ମାନେ ବି ଥିଲେ ଯେ ଏଖେନ୍ ଏଇଟା ପଲେଇ ଆଇବେ ଏଖେନ୍ କଚ୍ କଚ୍ କରି କାଞ୍ଜି କହ ତ। ତାର୍ପରେ ଫେର୍ ଇଟା ମକେ ଭିଡ଼ିଓ ଟିକେ କରିଦେଲା ମୋର୍ ଭାଇ। ଆଉ ଦୁଇଟା ଏଇଟା କଥାବାର୍ତ୍ତା ଲାଗୁଥିଲୁ। ସେ କହୁଥିଲା ଗା କେନ୍ତା କାଣା ତାର୍ ଘରର୍ କଥା ମାନେ ମୁଇଁ ବି କହୁଥିଲି। ଆଉ ତାର୍ପରେ କାଲ୍କେ ସାଙ୍ଗେ ଯିମା ବୋଲିକିରି ଇଟା ପ୍ଲାନ୍ କରୁଥିଲୁ, ବାକି ସାଙ୍ଗେ ଯାଇ ନି ହୁଏ। ତାପରେ ଜଲ୍ଦି ପଲାବା, ମୋର୍ ତ ସେ ଗ୍ୟାସ୍ର KYC କରବାର୍ ଅଛେ ବେଲେ ମୁଇଁ ଟିକେ ଯାଇ ନି ପାରେ। ତ ତାର୍ପରେ ଟିକେ ଇଟା ମୋର୍ ଭାଇବର ରୁମ୍ ଥି ଇଟା ଟିକେ ସବୁ ଜିନିଷ୍ ପତର୍ ମାନେ ଖୁଲି ଖୁଲି କରି ଦେଖି ପକାଲୁ। ଆମର୍ ଭାଇବରଟା ବି ଭଲ୍ଟା, ସେଥିର୍ ଲାଗି ନହେଲେ କିଏ ଏତ୍କି ଛିଙ୍କ୍ ଦେସି କି? ବାକି ଇଟା ଆମେ ତାର୍ ରୁମ୍ର ସବୁ ଇଟା ଦୁଇ ବହେନ୍ ଇଟା ତଲାସି ନଉଥିଲୁ। ତଲାସି ବୋଲେ କାଁ କାଣା ରଖିଛନ୍ ବୋଲିକିରି ଦେଖୁଥିଲୁ କହ ତ, ତାକର୍ ଡ୍ର ମନ୍କେ ଗଲେ। ଆଉ ଇଟା ବଇଛୁଁ ସଭେ ଏଖେନ୍। ଏତ୍କି କଥା ଲାଗ୍ଲା ଭିତରେ କିନି ମୋର୍ କକାର ପୁଅ ମାନେ ବି ଆସିଯିବେ ଆଉ ହମ୍କେ ବଡ଼ ଡିଷ୍ଟର୍ବ କରସନ୍। କେତେ ବଢ଼ିଆ ଦୁଇ ବହେନ୍ କଥା ଲାଗୁଥିଲୁ ବେଲେ ଇଟା ସେମାନେ ଆଇବେ। ଆଉ ଇଟା ମୁଇଁ ତାକର୍ କପଡ଼ା ଲତା ସବୁ ବି ଅଲଗେଇ ଅଲଗେଇକିରି କାଁ କାଣା ଦେଖୁଥିଲି, ଭାଇଲ୍ କାଁ କାଣା ଥିବା ବୋଲିକିରି କହ ତ। କାଁ କାଣା ବୋଲେ କାଣା ଆଉ ଥିବା କେ, ଆଉ ଜାଣା ଥିଲେ ବି କାଁ ଅଛି, ଆମର୍ ନିଜର୍ ଘରର୍ ତ ଜିନିଷ୍ ହେ। ତ ସେଥିର୍ଲାଗି ଟିକେ ଟିକେ ହେଲେ ବି ଆମେ ହେନ୍ତା ଟିକେ ଦେଖି ନଉଥିଲୁ। ଦୁଇ ବହେନ୍ ଟିକେ ହେନ୍ତା ଟିକେ ଚାଲୁ ମେତାଟା କିନି ମୁଇଁ ଆଉ ଇ ବୋଲେ ଇଟା କାଣା ରଖିଛନ୍ ରେ, ରହ ତ ଦେଖ୍ମା ବୋଲିକିରି ଇଟା ଆମେ ଦେଖୁଛୁଁ। ଇଟା ଲୁକେଇ ଚୁରେଇ କରି ନି ଦେଖବାର୍ କହ ତ, ଯଦି ହେନ୍ତା ଦେଖବାର୍ ଥିଲେ ଭିଡ଼ିଓ ନି କରିଥିତି। ତ ଦୁଇ ବହେନ୍ ଇଟା କଥା କୁଥି ଯେନ୍ଟା କରବାର୍ କଥା କରିନେଲୁ ତାକର୍ ରୁମ୍ର। ତାର୍ପରେ ଇଟା ମୋର୍ କକାର୍ ପୁଅ ଏ ଆସ୍ଲା, ସେ ଫେର୍ କଥା ଲାଗୁଛେ ଆମର୍ ସାଙ୍ଗେ କହ ତ। ବେଶୀ ବନିନ, +2 ପଢ଼ୁଛେ। ଆଉ ସେଥିର୍ ଭିତରେ ଆଉ ମାନେ ବି ଥିଲେ, ବାକି ସେଗୁରାକେ ମୁଇଁ ଭିଡ଼ିଓ ନି କରି। ଉତ୍ପାତ ଗେରା କିନି କେତେ ଭିଡ଼ିଓ କରବ ସେଗୁରାକେ, ଉତ୍ପାତ ହଉଥିସନ୍ ଖାଲି। ଆଉ ଇଟା ଫେର୍ ବସ୍ଲୁ, ଦୁଃଖ ସୁଖର୍ କଥା ଲାଗ୍ନୁ। ଆଉ କଥାଟା ତ କେଭେ ନି ସରେ, କାଲ୍କେ ଫେର୍ ନିଜର୍।